ଖବରକୁ ଆଜି ଲୋକସଭାରେ ଆଗତ ହେବ 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ଉପସ୍ଥାପିତ କରିବେ। ତେବେ ଏହି ବଜେଟ୍ରେ ମୋଦି ସରକାର ଅନେକ ଜନକଲ୍ୟାଣକାରୀ ଯୋଜନା ଉପରେ ଗୁରୁତ୍ୱ ଦେଇପାରନ୍ତି ବୋଲି ଆଶା କରାଯାଉଛି। ବିଶେଷ କରି ଚାଷୀ, ଚାଷ, ନିଯୁକ୍ତି ସୃଷ୍ଟି ଉପରେ ସରକାରଙ୍କର ଫୋକସ୍ ରହିପାରେ। ତେବେ ବଜେଟ୍କୁ ନେଇ ସାଧାରଣ ଜନତାଙ୍କର କ'ଣ ରହିଛି ମତାମତ, ଆସନ୍ତୁ ଶୁଣିବା।
ଆଜି ସଂସଦରେ କେନ୍ଦ୍ରର ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ। ନିର୍ମଳା ସୀତାରମଣ ଯେଉଁ ଅଛନ୍ତି, ପୂର୍ଣ୍ଣାଙ୍ଗ କେନ୍ଦ୍ରମନ୍ତ୍ରୀ ଯେଉଁ ଅଛନ୍ତି, ଆଜି ଅର୍ଥମନ୍ତ୍ରୀ, ସେ ନିଶ୍ଚିତ ଭାବରେ ଆଜି ଯେଉଁ ବିକାଶ କଥା କହିଥିଲେ ଏବଂ ଯେଉଁ ଲୋକଙ୍କୁ ଯେଉଁ ଆଶା ଦେଇଥିଲେ, ତାକୁ ନେଇକି ଉଠିଛି ଗୋଟେ ବର୍ତ୍ତମାନ ଇଏ ଯେ ବଜେଟ୍ରେ ନିଶ୍ଚିତ ଭାବରେ ଯାହା କୁହାଯାଇଥିଲା ତାହା ଆସିପାରେ ବୋଲି। ଯଦି ଆମେ କହିବା, ନିହାତି ଭାବରେ ବରିଷ୍ଠ ନାଗରିକଠୁ ଆରମ୍ଭ କରି ଯଦି ନିଯୁକ୍ତି କ୍ଷେତ୍ର ଏବଂ କୃଷି ଏବଂ ମହିଳା, ତା ଉପରେ ଫୋକସ୍ କରାଯାଇପାରେ ଆଜି ବଜେଟ୍। କାରଣ ଯଦି ରାଜ୍ୟ ବଜେଟ୍ କଥା ଦେଖିବା, ନିଶ୍ଚିତ ଭାବରେ କୃଷି, ମହିଳା ଏବଂ ସାମାଜିକ କ୍ଷେତ୍ରରେ ଏହା ଆସିଥିଲା। ତେବେ ଆଜି ଏଇ ଯେଉଁ ବଜେଟ୍ ପେଡ଼ିରେ କ'ଣ ଅଛି, କ'ଣ ଆଶା କରାଯାଉଛି, ପ୍ରକୃତରେ ସାଧାରଣ ଜନତା ତାକୁ ନେଇକି କ'ଣ ଆଶା କରୁଛନ୍ତି ଏବଂ ବରିଷ୍ଠ ନାଗରିକମାନେ କ'ଣ ଆଶା କରୁଛନ୍ତି, ଆମେ ସିଧାସଳଖ ସେମାନଙ୍କୁ ପଚାରିବା। କ'ଣ କହିବେ, କେମିତି ଦେଖୁଛନ୍ତି ମଉସା, ଏଥର ଯେମିତି ଯେ ରାଜ୍ୟ ବଜେଟ୍ ଏଠି ଗଲା, ବର୍ତ୍ତମାନ ମହିଳାଙ୍କ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ସାମାଜିକ କ୍ଷେତ୍ରରେ ଆସିଲା, ମୋଦି ସରକାରଙ୍କର ଏ ଦ୍ୱିତୀୟ ଇଏରେ ସଂସଦରେ ଯେଉଁ ବଜେଟ୍ ଆଜି ଆସିବ, କ'ଣ ଆଶା କରୁଛନ୍ତି ଆପଣ?
ଭଲ ଆସିବ ବୋଲି ଆମେ ଆଶା କରୁଛୁ, କାରଣ ଉଭୟ ଷ୍ଟେଟ୍ ଆଣ୍ଡ ସେଣ୍ଟର, ଉଭୟ ଗଭର୍ଣ୍ଣମେଣ୍ଟରେ ଯେଉଁ ନେତାମାନେ ଆସିଛନ୍ତି, ସେମାନେ ଭଲ ବଜେଟ୍ ଆଣିବେ, ସିନିୟର ସିଟିଜେନକୁ ଦେଖିବେ ଏବଂ ଦରଦାମ, ତଳର ଦରଦାମ ଗୁଡ଼ାକ ଯେମିତି ସୁବିଧା ରହିବ ସେ କଥା ବୁଝିବେ, ଆଉ ଦେଶରେ ପ୍ରତ୍ୟେକ ଲୋକ ଯେମିତି ସେ ସୁବିଧା ପାଇବେ ସେଥିପାଇଁ କରିବେ ବୋଲି ଆମେ ଆଶା କରୁଛୁ। ଆଉ କ'ଣ?
ବିଧି ଅନୁସାରେ ପ୍ରତିବର୍ଷ ବଜେଟ୍ ପ୍ଲେସ୍ ହେଉଛି, ପାର୍ଲାମେଣ୍ଟରେ ହେଉ ବା ଆସେମ୍ବଲିରେ ହେଉ, କିନ୍ତୁ ବଜେଟ୍ରେ ପ୍ରୋଭିଜନ୍ ରଖାଯାଉଛି, ତା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି କିମ୍ବା ତୃଣମୂଳ ସ୍ତରରେ ତାର ସୁଫଳ ଲୋକ ପାଉନାହାନ୍ତି। ବଜେଟ୍ ଯାହା ଅଟକଳ କରାଯାଉଛି ଏବଂ ପ୍ରକଳ୍ପ କରାଯାଉଛି, ଠିକ୍ ସମୟରେ କାର୍ଯ୍ୟକାରୀ ହେଉନି, ଯାହାଫଳରେ time overrun, scheme over, time over, cost overrun ହେଇଯାଉଛି। ଆମେ ଆଶା କରୁଛୁ ଯେ ମଧ୍ୟବିତ୍ତ ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି ତାଙ୍କ ପାଇଁ ସୁବିଧା ରଖାଯିବ ବୋଲି ଆଶା କରୁଛୁ ଏବଂ ତୈଳ ଏବଂ ଗ୍ୟାସ୍ ତାକୁ GST ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଆଶା ରଖିଛୁ।
ପ୍ରତି ରାଜ୍ୟରେ ଯେମିତି କାଳିଆ ଯୋଜନା କରି ରାଜ୍ୟମାନେ ମାନ୍ୟତା ନେଉଛନ୍ତି, ତେଣୁ କେନ୍ଦ୍ର କିଛି ନହେଲେ କୃଷକମାନଙ୍କୁ ପେନ୍ସନ୍ ଯୋଜନା ହେଉ, ଯେକୌଣସି ଯୋଜନା ହେଉ, କୃଷକମାନଙ୍କର କିଛି ଉନ୍ନତି ଆଣିବେ। ଦ୍ୱିତୀୟରେ ଯୁବକମାନଙ୍କର ଆପଣ ଦେଖିଥିବେ, ଏଇ ଗତ 45 ବର୍ଷ ଭିତରେ ସବୁଠୁ ବେରୋଜଗାର ଏଇ ବର୍ଷ ଅଧିକା। 45 ବର୍ଷ ଭିତରେ ଏତେ ବେରୋଜଗାର ନଥିଲା। ତେଣୁ ଯୁବକମାନଙ୍କ ପାଇଁ ରୋଜଗାର ପାଇଁ କୌଣସି ନିଶ୍ଚିତ ଯୋଜନା କରିବେ।
କିଛି ନିମ୍ନ ମଧ୍ୟବିତ୍ତ ଲୋକମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବା ଉଚିତ ଆଶା କରୁଛି। ତା ଛଡ଼ା ଯେଉଁ ଯେତେ ବେରୋଜଗାରୀ କଥା ଅଛି, ମାନେ ପ୍ରତି ନିମ୍ନ ମଧ୍ୟମ ହେଉ କି ଗରିବ ପରିବାରକୁ ଗ୍ୟାରେଣ୍ଟି ଯୋଜନା, କିଛି ରୋଜଗାର ବା ସୁବିଧାର ଗ୍ୟାରେଣ୍ଟି ଯୋଜନା ରହିବା ଉଚିତ।
ଆମେ ତ ବହୁତ କିଛି ଆଶା କରୁଛୁ, କାହିଁକିନା ଗତ ଥର ସିନିୟର ସିଟିଜେନ୍ ମାନଙ୍କ ପାଇଁ ଯାହା କିଛି ସୁବିଧା ଦେଇଥିଲେ କିଛି ଥିଲା, କିନ୍ତୁ ତା ଆମ ପାଇଁ ଠିକ୍ ହେଲା ନାହିଁ। ଆମେ ଭାବୁଛୁ ଯେଉଁ 3.5 ଲକ୍ଷ ଟଙ୍କା ଆମ ପାଇଁ କରିଛନ୍ତି, ସେଇଟା 5 ଲକ୍ଷକୁ ବୃଦ୍ଧି କରିବେ ବୋଲି ଆମେ ଆଶା କରୁଛୁ ଏଇ ସରକାରଙ୍କଠୁ। ଯେହେତୁ ଏ ଦ୍ୱିତୀୟ ଥର ପାଇଁ ଆସିଛନ୍ତି, ଆମେ ଏଇଟା ଆଶା କରିବା ନିହାତି ଉଚିତ।
ସମସ୍ତେ ଆକଳନ କରିଛନ୍ତି ଏବଂ ଆଶା କରିଛନ୍ତି ମୋଦି ସରକାର ଯେଉଁ ବଜେଟ୍ ଆଜି ଓପନ୍ କରିବେ ଏବଂ ତାଙ୍କର ଯେଉଁ ଦ୍ୱିତୀୟ ପାଳିରେ ଯାହା ଆଶା ରଖାହେଇଛି, ଯେଉଁ ଯେଉଁ ବର୍ଗଙ୍କୁ ନେଇକି ସମସ୍ତେ ଆଶା ରଖିଛନ୍ତି, ସେ ନିଶ୍ଚିତ ପୂରଣ ହେବ ବୋଲି ଆଶା ହେଉଛି। ତେବେ ବଜେଟ୍ ପେଡ଼ିଟା ଖୋଲିଲା ପରେ ହିଁ ତାହା ନିଶ୍ଚିତ ଭାବରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.